ଥାନା ହାଜତରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ। ପୋଲିସର ନିସ୍ତୁକ ମାଡ଼ ଯୋଗୁଁ ଥାନା ପରିସରରେ ଯୁବକ ବିଷ ପିଇ ଦେଇଥିବା ନେଇ ସାଂଘାତିକ ଅଭିଯୋଗ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନାରେ ଏଭଳି ଘଟଣା ଘଟିଛି। ଅଭିଯୋଗ ଅନୁଯାୟୀ, ଦୁଇ ପରିବାର ମଧ୍ୟରେ ଝଗଡ଼ାକୁ ନେଇ ଅଣକା ପଞ୍ଚାୟତ ମହିପୁର ଗାଁର ରବୀନ୍ଦ୍ର ମଲ୍ଲିକ ବାଲିଚନ୍ଦ୍ରପୁର ଥାନାକୁ ଏତଲା ଦେବା ପାଇଁ ଯାଇଥିଲେ। ହେଲେ ରବୀନ୍ଦ୍ରଙ୍କ ନାଁରେ ପୂର୍ବରୁ ଲିଖିତ ଅଭିଯୋଗ ଥିବାରୁ ପୋଲିସ ତାଙ୍କୁ ଅଟକ ରଖିଥିଲା। ଥାନାରେ ତାଙ୍କ ଅବସ୍ଥା ଗୁରୁତର ହୋଇପଡ଼ିବାରୁ ରବୀନ୍ଦ୍ରଙ୍କୁ କଟକ ବଡ଼ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଥାନାରେ ନିସ୍ତୁକ ମାଡ଼ ପାଇଁ ପୁଅ ବିଷ ପିଇ ଦେଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ତେବେ ଥାନା ପରିସରରେ ବିଷ ଆସିଲା କେଉଁଠୁ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ବାଲିଚନ୍ଦ୍ରପୁର ଥାନା ଅଧିକାରୀ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ସମସ୍ତ ଘଟଣା ସିସିଟିଭିରେ କଏଦ ରହିଛି। ଯୁବକଙ୍କ ଦେହ ଖରାପ ହେବାରୁ ତାଙ୍କୁ କଟକ ମେଡିକାଲ ପଠାଯାଇଛି। ଘଟଣାର ତଦନ୍ତ ଚାଲିଛି।
ମୋ ପୁଅ କାନ୍ଦିକିରି କହିଲା। ମୁଁ କହିଲି, ନା, ମୋ ପୁଅର କଣ ହେଇଛି? ପୁଅ ଖାଲି କହିଲା, ବୋଉ, ମୁଁ ଭଲ ଅଛି। ରେ କୋଉଠି ଅଛୁ କୁହ? ଆଉ କିଛି କହିଲେ ନାହିଁ। ଗଲା ବେଳକୁ ବିଷଖିଆ ମେଡିକାଲରେ ପଡିଛି। ମାଡ଼ ହେଇକି ଟର୍ଚର କରିକିରି ବିଷ ଖାଇଛି। ଆଉ ମୋ କହିବା କଥା ସାର୍, ବିଷ ଆସିଲା କେମିତି ଥାନାକୁ?
ଏ କେସ୍ର ତଦନ୍ତ ଚାଲିଛି। ଯେଉଁ କଥା ପଚାରୁଛନ୍ତି ତାକୁ ଏସଲ୍ଟ, ସେଗୁଡ଼ା ସମ୍ପୂର୍ଣ୍ଣ ଅସତ୍ୟ। ସିସିଟିଭି ଫୁଟେଜ୍ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାକୁ ସ୍ପଷ୍ଟୀକରଣ ଦେବୁ। ମୁଁ କ୍ଲିଅରଲି କହିଦେବା ପାଇଁ ଚାହେଁ, ପ୍ରଥମ କର୍ତ୍ତବ୍ୟ ଥିଲା ତାର ହେଲ୍ଥ ଠିକ୍ କରିବା। ମୁଁ ମେଡ଼ିକାଲ ନେଇଛି। ତା ପ୍ୟାରେଣ୍ଟସ୍, ୱାଇଫ୍, ସିଷ୍ଟରଙ୍କୁ ମଧ୍ୟ ପୋଲିସ ଷ୍ଟେସନ ଗାଡ଼ି କଟକକୁ ନେଇଛି। ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛି।
ଏପଟେ ଜଗତସିଂହପୁର ଜିଲ୍ଲା ବିରିଡି ଥାନାରେ ଥାର୍ଡ ଡିଗ୍ରୀ ଅଭିଯୋଗ। ବାଲିଆ ଅଞ୍ଚଳର ପାର୍ଥସାରଥୀ ଦାସ ଥାନା ଭିତରେ ଅମାନୁଷିକ ମାଡ଼ ଯୋଗୁଁ ଗୁରୁତର ହୋଇପଡ଼ିଥିବା ସଙ୍ଗୀନ ଅଭିଯୋଗ କରିଛନ୍ତି। ଏନେଇ ଏସ୍ପି ଓ ମାନବାଧିକାର କମିଶନଙ୍କ ନିକଟରେ ସେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ, ଗତ ଜୁଲାଇ 25ରେ ବିରିଡି ବ୍ଲକ ଅଫିସରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ପୋଲିସ ଘଟଣାସ୍ଥଳରୁ ପାର୍ଥଙ୍କୁ ଉଠାଇ ନେଇ ନିସ୍ତୁକ ମାଡ଼ ମାରିଥିଲା। ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସତ୍ୟବ୍ରତ ଦାସ ଘଟଣାର ତଦନ୍ତ କରୁଛନ୍ତି। ଯଦି ଅଭିଯୋଗ ସତ୍ୟ ହୋଇଥାଏ, ତେବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବିରିଡ଼ି ବ୍ଲକରେ ଯେଉଁ ଝଗଡ଼ାଟା ହେଇଥିଲା, ସେଠୁ ମୋତେ ପୋଲିସ ଉଠାଇକି ଥାନାକୁ ନେଇ ବହୁତ ମାଡ଼ ମାରିଛନ୍ତି। ଆଉ ତାପରେ ଏତେ ମାଡ଼ ମାରିଛନ୍ତି, ମୋ ପ୍ୟାଣ୍ଟ ସାର୍ଟ ଖୋଲିକି ବି ମୋତେ ବାଡ଼େଇଛନ୍ତି। ତାପରେ ବି ମୋତେ ମେଡ଼ିକାଲ ଟେଷ୍ଟ କରିବାକୁ ନେଇଥିଲେ। ସେଠି ବି ମୋତେ ଆଇଆଇସି ଧମକେଇଲେ ଯେ, କହିଲେ ଯେ ମେଡ଼ିକାଲରେ ବି ଡକ୍ଟରଙ୍କୁ କହିବୁ ନାହିଁ ଯେ ତୁ ମାଡ଼ ଖାଇଛୁ ବୋଲି ଥାନାରେ, ନହେଲେ ତୋତେ ଫେର ବି ଆସି ଥାନାରେ ପିଟିବି।
ଟିମ୍ ଆମେ ଗଠନ କରିଛୁ। ସେ ତାର ଉପରେ ଯାଇଛନ୍ତି, ଯାଉଛନ୍ତି ଏଡ଼ିସନାଲ ଏସ୍ପି ସେଟାକୁ ଇନକ୍ୱାରି କରି। ଆଉ ଆମ ପାଖରେ କେହି ଏମିତି ଅଭିଯୋଗ କରିନାହାନ୍ତି ଏପର୍ଯ୍ୟନ୍ତ। ଯଦି କିଛି ଜଣାପଡ଼ିଲା, ସବୁ ସିସିଟିଭି ଫିସିଟିଭି ସବୁ ଭେରିଫାଏ କରାଯିବ। ସେଥିରେ ଯଦି କିଛି ଜଣାପଡ଼ିଲା, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାଙ୍କ ଉପରେ। ପେପରରୁ ଆମେ ଯାହା ଦେଖିଲୁ ଯେ ବିରିଡ଼ି ଥାନାରେ ଜଣେ ଲୋକକୁ ବାଡ଼େଇଛନ୍ତି ବୋଲିକିରି ଖବର ପାଇଲୁ। ତାଙ୍କର ନାଁ ପାର୍ଥ ସାରଥୀ ବୋଲିକିରି ଏତିକି ଖାଲି ଜାଣିଛୁ। ସତ ଜଣାପଡ଼ିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ପୋଲିସ ତରଫରୁ, ଯାହା ଡିପାର୍ଟମେଣ୍ଟାଲ ଆକ୍ସନ କରାଯିବ।
ରାଜ୍ୟରେ ଦୁଇଟି ଥାନାରେ ଦୁଇ ଜଣ ଯୁବକଙ୍କୁ ଥାର୍ଡ ଡିଗ୍ରୀ ଅଭିଯୋଗ ନେଇ ହଇଚଇ ସୃଷ୍ଟି ହୋଇଛି। ଜଗତସିଂହପୁର ଶୁଭଙ୍କର ଜେନା, ଯାଜପୁରରୁ ଅବିନେଶ୍ୱର ଶତପଥୀ ଓ କଟକରୁ ଭିଡିଓଗ୍ରାଫର ନୃସିଂହ ସାହୁଙ୍କ ସହ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।